ନିଆଁରେ ପୋଡ଼ି ହୋଇ ବୃଦ୍ଧାଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରା ପଞ୍ଚାୟତ କତେରିଭଟ୍ଟା ଗାଁରେ ଅଭାବନୀୟ ଘଟଣା। କତେରିଭଟ୍ଟା ଗାଁର ନୀଳାମ୍ବର ମଲ୍ଲିକଙ୍କ ସ୍ତ୍ରୀ ଫୁଲମତୀ ମଲ୍ଲିକ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଆଶ୍ରୟ ନେଉଥିଲେ। କିନ୍ତୁ ହଠାତ୍ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଫୁଲମତୀଙ୍କ ଚିତ୍କାର ଶୁଣି ପରିବାର ଏବଂ ପଡ଼ୋଶୀ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ବେଳକୁ ବୃଦ୍ଧାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବାଲିଗୁଡ଼ା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ କରୁଛି।
ସେ ଶୋଇଥିଲା ସରିକି ନିଆଁ ପାଖରୁ ସେ ଶୋଇଛି। ସେଇଠୁ ତ ସେ କଲି ଚକ୍ରି ସବୁ ଲାଗିକରି ହେଇଥିବ। ମୁଁ ତ ଶୋଇଥିଲି, ମୋତେ କିଛି ଜଣା ନାହିଁ। ପରେ ଟିଣ ଡି ଡୁ କଲା ସରିକି ମୁଁ ଉଠିକରି ଦେଖିଲା ବେଳକୁ ଜୁଇ ଲାଗିଛି।
ଆମେ ପହଞ୍ଚିଲା ବେଳକୁ ବୁଢ଼ୀର ମୃତ୍ୟୁ ଘଟିଥିଲା। ସେଇ ନିଆଁ ସେ ଗରିବ ନିରୀହ ବୁଢ଼ାବୁଢ଼ୀଙ୍କୁ ସରକାର ସହାୟତା ଦେଲେ, ଆମେ ଗାଁ ଲୋକ ଦେଲେ ଭଲ ହୁଅନ୍ତା ବୋଲି ଆମେ ଗାଁ ଲୋକଙ୍କର ଦାବି ଉପସ୍ଥାପନ କରୁଛୁ।